ଦିଲ୍ଲୀରେ ମାସେ ସମାବେଶ ମନା। ଆସନ୍ତାକାଲି ଚାଷୀ ଆନ୍ଦୋଳନ ପୂର୍ବରୁ ଲାଗିଲା କଟକଣା। ୟୁପି ବର୍ଡରରେ ଲାଗିଲା 144 ଧାରା। ରାଜଧାନୀ ଭିତରକୁ ଟ୍ରାକ୍ଟର ପ୍ରବେଶ ମନା କହିଲେ ଦିଲ୍ଲୀ ପୋଲିସ କମିଶନର। ପୁରା ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆସ୍ଥା ଭୋଟ ଜିତିଲେ ନୀତିଶ। ବିହାର ବିଧାନସଭା ଫ୍ଲୋର ଟେଷ୍ଟରେ ବାଜି ମାରିଲେ ନୀତିଶଙ୍କ ନେତୃତ୍ୱରେ ସରକାର। ଏନଡିଏ ସପକ୍ଷରେ ପଡ଼ିଲା 129 ଭୋଟ। ବିରୋଧୀଙ୍କ ଗୃହତ୍ୟାଗ। ଆଜି ବାଚସ୍ପତି ବି ହଟିଛନ୍ତି। ମହାରାଷ୍ଟ୍ରରେ କଂଗ୍ରେସକୁ ତୃତୀୟ ଝଟକା। କଂଗ୍ରେସ ସଦସ୍ୟତା ଏବଂ ବିଧାୟକ ପଦ ଛାଡ଼ିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ। ବିଜେପିରେ ସାମିଲ ହୋଇ ଯାଇପାରନ୍ତି ରାଜ୍ୟସଭା। ସେପଟେ ବରଗଡ଼ ଅତାବିରାର ପୂର୍ବତନ ବିଧାୟକ ନିହାର ମହାନନ୍ଦ ବି କଂଗ୍ରେସ ଛାଡ଼ିଲେ। ଦିନରେ ସାମ୍ବାଦିକ, ରାତିରେ ଆତଙ୍କୀ। ଅଲ୍ ଜଜିରା ପାଇଁ କାମ କରୁଥିବା ସାମ୍ବାଦିକ ମହମ୍ମଦ ୱାସୱାହ ଜଣେ ହମାସ କମାଣ୍ଡର ବୋଲି ଦାବି କଲା ଇସ୍ରାଏଲ ସେନା। ଗାଜା ଷ୍ଟ୍ରିପ୍ରେ ମିଳିଥିଲା ଲାପଟପ୍ରୁ ସୂଚନା ପାଇଲା ଆଇଡିଏଫ୍। ଆଉ କିଏ ଅଛି ସମ୍ପୃକ୍ତ, ଚାଲିଛି ତନାଘନା। ଭାରତର ବଡ଼ କୂଟନୈତିକ ବିଜୟ। ଗୁପ୍ତଚର ଅଭିଯୋଗରେ କତାର ଜେଲ୍ରେ ବନ୍ଦୀ ଥିବା 8 ଭାରତୀୟ ପୂର୍ବତନ ନୌସେନା ଅଧିକାରୀ ମୁକ୍ତ। ଭାରତରେ ପହଞ୍ଚିଲେ 7 ଜଣ। ପିଏମ୍ ମୋଦିଙ୍କୁ ଜଣାଇଲେ କୃତଜ୍ଞତା। ଗତ ଅକ୍ଟୋବରରେ କତାର କୋର୍ଟ ଦେଇଥିଲେ ମୃତ୍ୟୁଦଣ୍ଡାଦେଶ। ରୋଜଗାର ମେଳାରେ ନିଯୁକ୍ତିପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ 1 ଲକ୍ଷଙ୍କୁ ଦିଆଗଲା ନିଯୁକ୍ତିପତ୍ର। ମୋଦି କହିଲେ, ପୂର୍ବ ସରକାରଙ୍କ ଅମଳରେ ନିଯୁକ୍ତିରେ ହେଉଥିଲା ଲାଞ୍ଚ କାରବାର। ଆମ ସରକାରରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାରେ ଦିଆଯାଉଛି ନିଯୁକ୍ତି। ଏବଂ ରାମଲଲାଙ୍କ ଦର୍ଶନ କଲେ ଦୁଇ ମୁଖ୍ୟମନ୍ତ୍ରୀ। ଅଯୋଧ୍ୟା ଯାଇ ଆଶିଷ ନେଲେ ଦିଲ୍ଲୀ ସିଏମ୍ କେଜରିୱାଲ ଏବଂ ପଞ୍ଜାବ ସିଏମ୍ ଭଗୱନ୍ତ ମାନ। ସପରିବାର ଯାଇ ଗୁହାରି ଜଣାଇଲେ। ସେପଟେ ଇଶା ଫାଉଣ୍ଡେସନ ମୁଖ୍ୟ ସଦ୍ଗୁରୁ ବି କଲେ ଦର୍ଶନ।